ତୁ କେମିତି ଅଛୁ ତୁ ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଶୋ ଏକା ଏକା ଭଲ ଲାଗେନାରେ। ଦେଖନ୍ତୁ, ଏଇ ଲାଇଟ୍, ଏଇ ସେଟ୍, ଏଇ ଜୟା ଆଣ୍ଡ ଆମର ଏଇ ଟାଇମ୍ सब तो आप ही का है। ୟେସ୍, ଆପଣଙ୍କ ପାଇଁ ଏତେ ସବୁ ଜିନିଷ, ଏତେ ସବୁ ପ୍ରିପାରେସନ୍, ବଟ୍ ଯଦି ଆପଣ ଆମ ସହିତ ନଥାନ୍ତି तो फिर ये शो किस काम का? ଆଣ୍ଡ ସେଇଥିପାଇଁ କି ଆପଣ ଆମ ସହିତ ରହିବା ପାଇଁ ଆପଣଙ୍କୁ ଆମକୁ ଫୋନ୍ କରିବା ନିହାତି ଦରକାର। ତ ଆପଣ ଯଦି ଚାହାନ୍ତି ଆମ ସହିତ କଥା ହେବାକୁ, ଫୋନ୍ କରନ୍ତୁ। ଆମ ନମ୍ବର ହେଉଛି 06742303381। ତ ଫ୍ରେଣ୍ଡସ୍, ଶୋ ଷ୍ଟାର୍ଟ ସିନା କରିବି, କିନ୍ତୁ ମୁଁ କହିବି କି ଆଜିକାଲି ଲୋକମାନେ ଏମିତି ହେଇଗଲେଣି କି ଭଲ ପାଇବାକୁ ଗୋଟେ ଅଲଗା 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 ତରିକାରେ ସମସ୍ତେ ଦେଖିଲେଣି। ସମସ୍ତଙ୍କ ନଜରିଆ ଅଲଗା, ସମସ୍ତଙ୍କର ଭ୍ୟୁଜ୍ ଅଲଗା। ଆଜିକାଲି ମୋତେ ଲାଗୁଛି କି ଲୋକମାନେ ଲୋକଙ୍କୁ ୟୁଜ୍ କରୁଛନ୍ତି ଆଉ ଜିନିଷକୁ ଭଲ ପାଉଛନ୍ତି, ଜବକି ଆମକୁ ଏମିତି କରିବା ଦରକାର କି ଲୋକଙ୍କୁ ଭଲ ପାଇବା ଦରକାର ଆଉ ଜିନିଷକୁ ୟୁଜ୍ କରିବା ଦରକାର। बट यहाँ तो दिल ही इस्तेमाल हो जाता है यार। ୟେସ୍, ଅଫକୋର୍ସ, ଯଦି ଆପଣଙ୍କୁ ବି କେହି ଏମିତି ଆପଣଙ୍କ ମନକୁ, ଆପଣଙ୍କ ଲଭ୍କୁ, ଆପଣଙ୍କ ଅନକଣ୍ଡିସନାଲ ଲଭ୍କୁ ୟୁଜ୍ କରିଥାନ୍ତି, ତ ଫିର୍ ସେଇ ଲୋକମାନଙ୍କଠୁ ବିଲକୁଲ ଦୂର ହେଇକି ରୁହନ୍ତୁ ଆଣ୍ଡ ଭଲ ପାଆନ୍ତୁ ସେଇମାନଙ୍କୁ ଯେଉଁମାନଙ୍କୁ ସତରେ ଆପଣଙ୍କୁ ଭଲ ପାଆନ୍ତି। ୟେସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଶୋ ଆଣ୍ଡ ଦେଖିବା ଆଜିକାର ଆମ ଫର୍ଷ୍ଟ କଲର୍ କିଏ ଅଛନ୍ତି।
ହ୍ୟାଲୋ।
ହାଏ।
ନମସ୍କାର।
ନମସ୍କାର, କିଏ କହୁଛ?
ଶ୍ରଦ୍ଧା, ଭଦ୍ରକରୁ।
ଓକେ ଶ୍ରଦ୍ଧା, କୁହ, ତମେ କ'ଣ କର?
ମୁଁ 10 କ୍ଲାସ୍ ଏକ୍ଜାମ ଦେଇଛି।
ଆଚ୍ଛା ଶ୍ରଦ୍ଧା, ଘରେ କିଏ ଅଛନ୍ତି?
ମମି, ବାପା ଆଉ ମୋର ଛୋଟ ଭାଇ ଆଉ ମୋ ଜେଜେବାପା, ଜେଜେମା ଆଉ ଅଙ୍କଲ, ଆଣ୍ଟି।
ଆଚ୍ଛା, ତମେ ତ ଏବେ ପୁରା ୟଙ୍ଗ, ତମକୁ ଏବେ ମଡର୍ଣ୍ଣ ଜିନିଷ ଭଲ ଲାଗୁଥିବ, ବଟ୍ କେବେ ଏମିତି ହେଇନି କି ତମେ କିଛି ଗୋଟେ ମଡର୍ଣ୍ଣ ଡ୍ରେସ୍ ପିନ୍ଧୁଥିବ ଆଉ ତମ ଜେଜେମା କହୁଥିବେ, "ଆରେ, ତୁ ଏଇଟା କାହିଁ ପିନ୍ଧୁଛୁ, ଏମିତି ପିନ୍ଧିବୁନି"?
ହଁ।
ଆଉ ତମେ ସେତେବେଳେ କ'ଣ କର?
ମୁଁ ମୋ ଜେଜେବାପା, ମୋ ଜେଜେମାଙ୍କ ଉପରେ ମୁଁ ରାଗିଯାଏ।
ରାଗିଯାଅ?
ମୋ ଜେଜେମା ତ ମତେ ବହୁତ ଭଲ ପାଆନ୍ତି। ଏମିତି ବେଳେ ବେଳେ ଗପ ବି କୁହନ୍ତି ଆଉ ଏମିତି ଏରମ କରିବୁ, ସେରମ କରିବୁ, ମାନେ ଭଲ ରାସ୍ତା ବି ଦେଖାନ୍ତି। ଏ ଲାଇନ ଗଲେ ଏରମ ହବ, ସେ ଲାଇନ କି ଏମିତି ସମସ୍ତେ ଭଲ ଭଲ କଥା କୁହନ୍ତି ଆଉ।
ଓକେ, ତାହେଲେ ତମେ ଯେତେବେଳେ ଜେଜେମାଙ୍କ ଉପରେ ରାଗ, ତାପରେ ପଛରେ ପୁଣି କ'ଣ କର ଯେତେବେଳେ ତମକୁ ଲାଗେ କି ହଁ, ଜେଜେମା ଠିକ କହୁଛନ୍ତି?
ତାପରେ ମୁଁ ରାଗିଗଲେ ହଉଛି ଜମା କଥା ବି ହୁଏନି। ମୋ ଜେଜେମା ଆସିକି ଆଗ ମୋ ସାଙ୍ଗରେ କଥା ହୁଏ।
ଓ, ସୋ ସ୍ୱିଟ୍। ଜେଜେମା ତମକୁ ଗେଲ କରନ୍ତି ତାହେଲେ ଆଗ ଆସିକି। ଆଚ୍ଛା ହଉ ଶ୍ରଦ୍ଧା, ତ ଜେଜେମା ଜେଜେବାପା ତାଙ୍କ ଲାଇଫରେ ଏତେ ଏକ୍ସପିରିଏନ୍ସ କରିଛନ୍ତି, ଯେତେବେଳେ ସେ କିଛି କୁହନ୍ତି ତାହେଲେ ତାଙ୍କ ଉପରେ ରାଗିବନି ଆଉ ଶୁଣିବ ସେ କ'ଣ କହୁଛନ୍ତି। Thank you Shraddha, thank you very much. Friends, ଇଏ ଥିଲେ ଶ୍ରଦ୍ଧା ଆଣ୍ଡ ଯଦି ଆପଣ ଚାହାନ୍ତି ଆମ ସହିତ କଥା ହେବା ପାଇଁ, ନିହାତି ଫୋନ୍ କରନ୍ତୁ। ଆମ ନମ୍ବର ହେଉଛି 06742303381। ମୁଁ ଚାହୁଁଛି କି ଆପଣଙ୍କୁ କିଛି କହିବାକୁ, ୱେଟ୍ ୱେଟ୍ ୱେଟ୍, କହିବା ପୂର୍ବରୁ ପୁଣି ଥରେ ମୋ ଫୋନ୍ ରିଙ୍ଗ ହେଲାଣି। ହ୍ୟାଲୋ।
ପ୍ରଣାମ।
ପ୍ରଣାମ, କିଏ କହୁଛ? ତମ ନାଁ କ'ଣ?
କୁମକୁମ।
କୁମକୁମ, ସୋ ସ୍ୱିଟ୍। ହ୍ୟାଲୋ କୁମକୁମ।
ଆଜ୍ଞା।
କୁମକୁମ, ତମେ କ'ଣ କରୁଛ?
ଶୋଇଛି ଆଉ।
ଆ, ଶୋଇଛ, ପୁରା ଶୋଇଛ, ବୋବାଲ ପାର୍ଟି। ଆଚ୍ଛା କୁମକୁମ, ମାମା ବାଡ଼ାନ୍ତିନି?
ନା।
ଜମା ନାହିଁ? ମାମା ଗେଲ କରନ୍ତି?
ହଁ।
କୁମକୁମ, ତମେ ଗୀତ ଜାଣିଛ, ଗୀତ?
ହୁଁ।
ଆଚ୍ଛା, ଗୋଟେ ଗୀତ ଗାଇଲ ଆମ ପାଇଁ।
ଏକ ପାଲ ବିଶତ ଏକ ପାଲ ବିଶତ।
Oh, so sweet. Thank you so much, Kumkum. ତମକୁ ମୋ ତରଫରୁ ଢେର ସାରା କିସି ହେଲା। ଫ୍ରେଣ୍ଡସ୍, ମୁଁ ବହୁତ ହି ଖୁସି କି ଆମକୁ ଏତେ ଛୋଟ ଛୋଟ ପିଲାମାନେ ବି ଆମ ସହିତ କଥା ହେଉଛନ୍ତି। ତ ଯଦି ଆପଣ ବି ଚାହାନ୍ତି କଥା ହେବାକୁ, ନିହାତି ଫୋନ୍ କରନ୍ତୁ। ବାପା ମା, ଭାଇ ଭଉଣୀ ସମସ୍ତଙ୍କ ଭିତରେ ଯେଉଁ ଏଫେକ୍ସନ୍, ବଣ୍ଡିଂ ଆଣ୍ଡ ଏଇ ବଣ୍ଡିଙ୍ଗକୁ ଛାଡ଼ିକି ଆମେ କୁଆଡ଼େ ଯିବା ଭାବନ୍ତୁ।
ତ କେବେ ବି ଯଦି ଆପଣଙ୍କ ଲାଇଫ୍ରେ କିଛି ବି ଭୁଲ ଜିନିଷ ମୁଣ୍ଡରେ ଆସୁଛି, କିଛି କରନ୍ତୁନି ଆଣ୍ଡ ଭାବନ୍ତୁ କି କେହି ଜଣେ ଆପଣଙ୍କ ପାଇଁ ଏମିତି ଭଲ ପାଇବା ପାଇଁ ଅଛି। ଚାଲନ୍ତୁ, ମୋତେ ଏବେ କିଏ ଭଲ ପାଉଛନ୍ତି, ମୋ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି ଦେଖିବା। ହ୍ୟାଲୋ।
ହ୍ୟାଲୋ ଜୟା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ଆର୍ୟନ କହୁଥିଲି।
ଆର୍ୟନ, କୋଉଠୁ କହୁଛନ୍ତି?
ମୁଁ କହୁଥିଲି ସମ୍ବଲପୁରରୁ, ଝାରସୁଗୁଡ଼ା।
ଝାରସୁଗୁଡ଼ାରୁ, ଓକେ। ସମ୍ବଲପୁରରୁ ଫୋନ୍ ଆସିଲେ ହିଁ ମୋ ମନଟା ପୁରା ଅଲଗା ପ୍ରକାର ହେଇଯାଏ, ମୋତେ ଖୁସି ଲାଗେ, because ମୋତେ ସମ୍ବଲପୁରୀ ଲାଙ୍ଗୁଏଜ ବହୁତ ବଢ଼ିଆ ଲାଗେ। ଆପଣ ମୋତେ କ'ଣ ଶିଖେଇବେ କୁହନ୍ତୁ?
ଏକଲା ଏକଲା ଭଲ ନାଇଁ ଲାଗେ।
ଏକଲା ଏକଲା ଭଲ ନାଇଁ ଲାଗେ। ଆଚ୍ଛା, ଆପଣଙ୍କ ସହିତ କେବେ ଏମିତି କିଛି ହେଇଛି କି ଏକା ଏକା ଭଲ ଲାଗୁନି?
ହଁ, ଏମିତି କାମରେ ଘରୁ ବାହାରେ ରହିବାକୁ ପଡେ। ତାପରେ ଫ୍ରେଣ୍ଡସ୍ ମାନଙ୍କ ସହିତ, ସମସ୍ତଙ୍କ ସହିତ ଥିଲାବେଳେ କିଛି ମାନେ କିଛି ଲାଗେନି। ତାପରେ ଯୋଉ ଟାଇମରେ ଏକା ରହିଯାଏ, ଘର କଥା ବହୁତ ମନେ ପଡେ।
ତ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ମା ବାପା ଅଛନ୍ତି ନା ଆପଣଙ୍କ ଘରଣୀ ବି ଅଛନ୍ତି?
ନା, ମୁଁ ଏକା। ମା ବାପା ଅଛନ୍ତି, ଗୋଟେ ସାନ ଭାଇ ଅଛି। ଆଉ ସାନ ଭାଇର ଗୋଟେ ଛୋଟିଆ ଅଛି, ତାକୁ ଭଲ ଲାଗେ, ତାକୁ ବହୁତ ମନେ ପଡେ।
ତାହେଲେ ଓ ଆଚ୍ଛା, ତାହେଲେ ଆପଣ ବହୁତ I think ଆପଣ ଫ୍ୟାମିଲି ସହିତ ବହୁତ ଅଧିକ ଆଟାଚ୍ଡ ଆଣ୍ଡ ତ ଆପଣ ଆପଣଙ୍କ ଫ୍ୟାମିଲି ପାଇଁ କ'ଣ କହିବେ?
ଫ୍ୟାମିଲିକୁ କହିବି, ମୁଁ ଏକା ଥିଲା ଟାଇମରେ ବହୁତ ମିସ୍ କରେ। ଆଉ ସବୁବେଳେ ଚେଷ୍ଟା କରେ ଘରକୁ ଯିବା ପାଇଁ। ଆଉ କିଛି ନାଁ କରିକି ମାନେ ମୋ ଫ୍ୟାମିଲିର ମା ବାପାର ନାଁକୁ ଆଗକୁ ନେବାକୁ ଚାହୁଁଛି।
ମା ବାପାଙ୍କ ନାଁକୁ ଆଗକୁ ନେବାକୁ ଚାହୁଁଛନ୍ତି। ୱେଲ୍ ଆର୍ୟନ, ତାହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ମୁଁ ବି ଜାଣିବାକୁ ଚାହିଁବି ଆପଣଙ୍କ ପ୍ଲାନିଂ।
କିଛି ନାହିଁ, କୌଣସି ଯୋଉ ଲାଇନରେ ଅଛି, ଯୋଉ ମାନେ କାମ କରୁଛି, ସେଇ କାମରେ ଭଲ କାମ କରିକି ଲୋକଙ୍କୁ ଦେଖେଇବା ପାଇଁ ଆଉ ନାଁ କମାଇବା ପାଇଁ ବହୁତ।
ଆଚ୍ଛା ଆର୍ୟନ, ପ୍ଲିଜ୍ ଆମକୁ ସମ୍ବଲପୁରୀରେ ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ କହିଦିଅନ୍ତୁ।
ତମର ଶୋ ଦେଖବାର୍ କେ ବହୁତ ଭଲ ଲାଗ୍ସି, ମୁଇଁ ତମକୁ ବହୁତ ଭଲ ପାଏସି।
Thank you, thank you so much Aryan. ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ବାଏ। ଫ୍ରେଣ୍ଡସ୍, ଏକଲା ଏକଲା ଭଲ ନି ଲାଗେ। ଓ ଓକେ, ଫାଇନ୍, ଏମିତି ଗୋଟେ କ'ଣ କହିଲେ, ବଟ୍ ଯାହା ବି କହିଲେ ବହୁତ ହି କ୍ୟୁଟ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ଆମ ସହିତ କଥା ହେବାକୁ, ନିହାତି ଫୋନ୍ କରନ୍ତୁ ଆଣ୍ଡ ଯଦି ଆପଣଙ୍କର ଅଛି କୌଣସି ପ୍ରୋବ୍ଲେମ୍, କୌଣସି ଟେନସନ୍, ଆମକୁ ନିହାତି ଜଣାଇ ପାରନ୍ତି, ଆମ ସହିତ ସେୟାର କରିପାରନ୍ତି। ୟେସ୍, ଏକା ଏକା ଭଲ ଲାଗେ ନା, ସେଇଥିପାଇଁ କି ମୋ ସାଇଡ଼୍ରେ ଏଇ ଚେୟାର ବି ଅଛି ଆଣ୍ଡ ଏଇ ଚେୟାରରେ କିଏ ଜଣେ ଆସିବା ତ ନିହାତି ଦରକାର। ଆପଣମାନେ ଜାଣିଛନ୍ତି କି ଆମ ଏପିସୋଡ଼ରେ ଆମ ଗେଷ୍ଟ ଆସନ୍ତି, ଏମିତି କିଛି ଟ୍ୟାଲେଣ୍ଟେଡ଼ ଗେଷ୍ଟ ଯିଏକି ଆପଣମାନଙ୍କୁ ତାଙ୍କ ଟ୍ୟାଲେଣ୍ଟରେ ଦିୱାନା କରିଦିଅନ୍ତି। ଆଣ୍ଡ ୟେସ୍, ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ସିଙ୍ଗର ଯିଏକି ଓଡ଼ିଶାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ଫିଲ୍ମସରେ ଗୀତ ଗାଇଛନ୍ତି, ବହୁତ ଗୁଡ଼ିଏ ଆଲବମ୍ସରେ ଗୀତ ଗାଇଛନ୍ତି ଆଣ୍ଡ ସୁପର ହିଟ୍ ସଙ୍ଗ୍ ଦେଇଛନ୍ତି ଆମମାନଙ୍କୁ। ତ ତାଙ୍କ ଭଏସ୍ ଶୁଣିବା ପାଇଁ ଆମେ ସମସ୍ତେ ବେଚୈନ ଅଛୁ। So please welcome the handsome, dashing and talented Mr. Pradeep Palai. Welcome to our show.
Thank you.
Please sir, ଆମେ ସବୁବେଳେ ଆପଣଙ୍କୁ ଦେଖିଛୁ ପ୍ରାର୍ଥନା ଚ୍ୟାନେଲରେ ଆଣ୍ଡ ତରଙ୍ଗ ଚ୍ୟାନେଲରେ। ଆପଣ ଆସିଛନ୍ତି ଯଦି ତ ମୁଁ ଡେଫିନେଟଲି ଚାହିଁବି କି ଆପଣ ଆଗ ଆମକୁ କିଛି ଗୋଟେ ଗୀତ ଶୁଣାନ୍ତୁ।
ନା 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 ହେ ନା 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 ନା, ସୀମାହୀନ ଆକାଶର, ସୀମାହୀନ ଆକାଶର ନାହିଁ ଠିକଣା, ହେ ନାହିଁ ଠିକଣା, ଭସା ମେଘ ଭାସିଯାଏ କାହିଁ ଜାଣେ ନା ମୁଁ, କାହିଁ ଜାଣେ ନା, ଯାଯାବର ମନ ମୋର ସବୁଠାରେ ମୋର ଘର, ଚଢ଼େଇ ମୁଁ ଯେ ବାରା ମୋ ପ୍ରେମ ନିଆରା, ମୋ ରାଜୁ ଆବାରା, ମୋ ରାଜୁ ଆବାରା, ମୋ ରାଜୁ ଆବାରା, ମୋ ରାଜୁ ଆବାରା।
ୱାଓ, ୱଣ୍ଡରଫୁଲ, ବ୍ୟୁଟିଫୁଲ। ତ I think ଆମେ ସମସ୍ତେ ଆପଣଙ୍କୁ ରାଜୁ ଆବାରା ଡାକିଲେ ବେଟର ହବ।
ଆପଣଙ୍କ ଇଚ୍ଛା।
ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସଙ୍ଗ। ଆଚ୍ଛା, ତ ଆପଣ ଯେହେତୁ ଜାଣିଛନ୍ତି ଆମ ଶୋଟା ହେଉଛି ଅଲ୍ ଆବାଉଟ୍ Relationship, bonding and love. ତ ଆଜି ଆମେ ଏମିତି କିଛି ମ୍ୟୁଜିକ୍ ଆଉ ମ୍ୟୁଜିକ୍କୁ ନେଇକି ଆପଣଙ୍କ ରିଲେସନସିପ୍ ବିଷୟରେ କଥା ହେବା। ଆପଣଙ୍କ ରିଲେସନସିପ୍ ମ୍ୟୁଜିକ୍ ସହିତ କେମିତି?
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୋର 12 ବର୍ଷ ହେଇଗଲା। ଏମିତି ମୁହୂର୍ତ୍ତ ନାହିଁ କି ମୁଁ ମ୍ୟୁଜିକ୍ ଛାଡ଼ିକି ବଞ୍ଚିପାରିବି। ଏମିତି ଟାଇମ୍ ନାହିଁ କି ମ୍ୟୁଜିକ୍କୁ ମୁଁ ଦୂରେଇକି ରହିପାରିବି। ମ୍ୟୁଜିକ୍ ଆଉ ମୋ ଭିତରେ ମୁଁ ଏତିକି ବି ଗ୍ୟାପ୍ ଦେବାକୁ ଚାହେଁନି। ଆଜି ପର୍ଯ୍ୟନ୍ତ ଆସିଛି, ଜୀବନ ସାରା ଏମିତି ଚାଲିବି।
ସୋ ସ୍ୱିଟ୍। ଯାହା ହଉ, ସେଇଠୁ ଜଣାପଡ଼ୁଛି କି ଆପଣଙ୍କ ଲାଇଫରେ ମାନେ ଆପଣ ଫୁଲି ଡେଡିକେଟେଡ୍ ମ୍ୟୁଜିକ୍ ପାଇକି। ଆପଣ ମ୍ୟୁଜିକ୍କୁ ନେଇକି ଆଗକୁ ଆଉ କ'ଣ ସ୍ୱପ୍ନ ଦେଖୁଛନ୍ତି?
ବହୁତ କିଛି। ଏବେ ଭଲ ଭଲ ଗୀତ ଶୁଣୁଛନ୍ତି ଲୋକ, ଭଲ ଓଡ଼ିଆ ଗୀତକୁ ଭଲ ପାଉଛନ୍ତି। ସୋ ସେଇ ଭଲ ପାଇବା ନେଇକି ମୁଁ ଆଗେଇ ଯିବି ବୋଲି ଭାବିଛି।
ବହୁତ ବଢ଼ିଆ। ଆପଣଙ୍କୁ ଭଗବାନ ଆଗକୁ ବି ବଢ଼ାନ୍ତୁ ଆଣ୍ଡ ଲୋକମାନଙ୍କ ଭଲ ପାଇବା ଆପଣଙ୍କ ପାଇଁ ସବୁବେଳେ ଏମିତି ଥାଉ। ଆସୁ ଆସୁ ତାଙ୍କର ଏତେ ବଢ଼ିଆ ଭଏସ୍ରେ ଆମକୁ ଗୀତ ଶୁଣେଇଲେ। ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆରେଞ୍ଜ ମ୍ୟାରେଜ୍, ସମ୍ପୂର୍ଣ୍ଣ ଆରେଞ୍ଜ ମ୍ୟାରେଜ୍।
Okay, fine. ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଲାଇଫ୍ ଠିକ୍ ଠାକ୍ ଚାଲୁଛି?
ମୁଁ ଭାବୁଛି ଯେ ଠିକ୍ ଠାକ୍ ବର୍ତ୍ତମାନ ଯାଏଁ ଅଛି ଆଉ ଠିକ୍ ଠାକ୍ ଲାଇଫ୍ ସାରା ଚାଲିବ। ଫାର୍ଷ୍ଟ ମ୍ୟାରେଜ୍ ତ ସରିଛି ମୋର, ଏଇଟା ସେକେଣ୍ଡ ମ୍ୟାରେଜ୍। ପଚାରନ୍ତୁ କାହିଁକି?
କାହିଁକି, ଆକ୍ଚୁଆଲି କାହିଁକି?
ଜଣେ ଯେତେବେଳେ ଜଣକୁ ମନ ଦେଇଦିଏ, ସେତେବେଳେ ତାର ସବୁ କିଛି ଦେଇଦିଏ। ଯାହାକୁ ମୁଁ ଦେଇସାରିଛି, ସେ ହେଉଛି ମୋ ସଙ୍ଗୀତ।
ଓ, ବ୍ୟୁଟିଫୁଲ। ମୁଁ ଭାବୁଥିଲି କିଛି ତ ଗୋଟେ ଏମିତି ଅଛି ମସଲା।
କିନ୍ତୁ ମୁଁ ଯାହାକୁ ବାହା ହେଇଛି, ସେ ସମ୍ପୂର୍ଣ୍ଣ ସଙ୍ଗୀତ ପ୍ରେମୀ ଜଣେ। ଗୀତ ଗାଇ ନ ଜାଣିଲେ ମଧ୍ୟ ସଙ୍ଗୀତକୁ ଜଜମେଣ୍ଟ କରି ଜାଣିଛନ୍ତି।
ଏବେ ପର୍ଯ୍ୟନ୍ତ ଆପଣ ଦି ଜଣଙ୍କ ଭିତରେ ଏମିତି କିଛି ବି ରାଗ ରୁଷା କେବେ ହେଇଛି?
ନା, କେବେ ହେଇନି। କାହିଁକି ନା ମୋର ଆଉ ତାଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ, ଏତେ କ୍ଲିଅର, ଏତେ ଭଲ କି ସେ କେବେ ଚେଷ୍ଟା କରନ୍ତିନି ଯେ ମୋର କୌଣସି ମ୍ୟୁଜିକାଲ ମ୍ୟାଟରରେ ଇଣ୍ଟରଫେୟାର କରିବା ପାଇଁ। ବା ଯଦି ଇଣ୍ଟରଫେୟାର କରନ୍ତି, ସେ ଜାଣିଥାଏ, ସେ ଅଲରେଡ଼ି ଜାଣିଛନ୍ତି ଯେ ସେ ଜଣେ ଯେହେତୁ କି ପ୍ରଫେସନାଲ ଆର୍ଟିଷ୍ଟ, ସୋ ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ସୋ ସିଏ ମୋ ବାଟଟା ସେପାରେଟ୍ କରିଦେଇଛନ୍ତି। ସୋ ତାଙ୍କ ପାଇଁ ଯେଉଁ ଟାଇମଟା ଅଛି, ସେ ଟାଇମଟା ସିଏ ବାଛି ନେଇଛନ୍ତି। ଜାଣିଛନ୍ତି ଅଲରେଡ଼ି, ଯେମିତି କଥାରେ ଅଛି, ହାତୀ ବଣରେ ଥିଲେ ରଜାଙ୍କର, ତ ସେଇଭଳିଆ ଆମ ଭିତରେ ସେଇ ରିଲେସନଟାକୁ ସେ ବୁଝିପାରିଛନ୍ତି ଯେହେତୁ କି, ସୋ ଭାବୁଛି ମୋ ଲାଇଫରେ କେବେ ଅସୁବିଧା ହବନି।
ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ସହ କଥା ହେଇକି। ତ ଫ୍ରେଣ୍ଡସ୍, ଆମେ ଏମିତି କଥା ହେଉଥିବା ମିଷ୍ଟର ପ୍ରଦୀପଙ୍କ ସହିତ। ଫ୍ୟାମିଲି, ତାଙ୍କ ବଣ୍ଡିଂ ବିଷୟରେ ଏତେ କିଛି ଆମକୁ କହିଲେ। ଓକେ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି କି ଆପଣ ଯେତେବେଳେ ବାହାରେ ଗୀତ ଗାଇବାକୁ ଯାଆନ୍ତି, ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ ଅଧିକ ୱରିଡ୍ ଥାନ୍ତି ନା ଆପଣଙ୍କ ପେରେଣ୍ଟସ୍ ଅଧିକ ୱରିଡ୍ ଥାନ୍ତି?
ମୁଁ ଯେତେବେଳେ ଘରୁ ବାହାରିକି ଆସେ, ସେତେବେଳେ ମୁଁ କାହାର ନୁହେଁ, କେବଳ ସେ କାମର ହିଁ ମୁଁ ଥାଏ।
ସେ କାମର।
ନିଶ୍ଚିତ ଭାବରେ ବାପା ବୋଉ ତ ବହୁତ ୱରିଡ୍ ଥାନ୍ତି। ତା ସାଙ୍ଗରେ ଯେହେତୁ କି
ଆଉ ଜଣେ ବି ଆଡ୍ ହେଇଯାଇଛନ୍ତି, ମାନେ ୱରିଡ୍ ସ୍କୋୟାର ହେଇଗଲେଣି ବର୍ତ୍ତମାନ।
ଏମିତି କିଛି ଫ୍ୟାନ୍ ଅଛନ୍ତି ବି, ସେମାନେ ଆସିଲା ପରେ ବି ବହୁତ ଦୂର ବାଟ, ଆପଣ ଏତେ ବାଟ ଯାଇଥିଲେ, କେମିତି ଆସିଲେ, କ'ଣ ଆସିଲେ, ତାପରେ ପରେ ସବୁ ମାନେ ମେସେଜ ହ୍ୱାଟ୍ସଆପରେ ହଉ କିମ୍ବା ଫେସବୁକରେ ହଉ, ଦୁନିଆ ପ୍ରକାରର କ୍ୱେଶ୍ଚିନ୍ ପଚାର।
ଆଚ୍ଛା, ହଉ, ଠିକ୍ ଅଛି। ତ ଆପଣଙ୍କର ଏତେ ଫ୍ୟାନ୍ସ ଅଛନ୍ତି, ଏତେ ସମସ୍ତେ ଏତେ ଭଲ ପାଆନ୍ତି, ତ ସମସ୍ତଙ୍କ ପାଇଁ କି ଆଉ ଗୋଟେ ଗୀତ ଆପଣ ପ୍ଲିଜ୍ ଆମକୁ ଶୁଣେଇ ଦିଅନ୍ତୁ।
ଆରେ ମୋର ଦିୱାନୀ, ରଙ୍ଗ ଭରି ଜବାନୀ, ଆରେ ମୋର ଦିୱାନୀ, ରଙ୍ଗ ଭରି ଜବାନୀ, ତୋ ଆଖିର ନଜର ମତେ କଲା ତୋ ନିଜର, କହିଦେଲୁ ମତେ ତୁ ପ୍ରିୟା, हमें तुमसे प्यार हो गया।
ଓ।
हाय, हमें तुमसे प्यार हो गया।
ଆରେ ୱାଓ, ଲଭଲି! ବହୁତ ସୁନ୍ଦର ଗୀତଟି। ସୋ ବହୁତ ଶୀଘ୍ର ଆମେ ଏଇ ଗୀତଟିକୁ ଦେଖିବାକୁ ପାଇବା ସ୍କ୍ରିନରେ।
ବହୁତ ଶୀଘ୍ର ଆସିବ।
So thank you very much, ଆପଣ ଆସିଲେ, ଆମକୁ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଏତେ ସୁନ୍ଦର ଗୀତ ବି ଶୁଣେଇଲେ। ଆଣ୍ଡ I wish କି ଆଗକୁ ଆପଣଙ୍କ ଫିଲ୍ମ ସୁପର ହିଟ୍ ହଉ। ଆଉ ଯାଉ ଯାଉ ଆପଣ କିଛି କହିବେ ଆମ ଅଡ଼ିଏନ୍ସକୁ?
ଆପଣ କେବେ ହେଲେ ଜୀବନରେ ଏକା ଭାବିବେନି, କାହିଁକି ନା ଆପଣଙ୍କ ପାଇଁ ଏତେ ବଡ଼ ଦୁନିଆ ଅଛି। ଆପଣଙ୍କ ପାଇଁ କେହି ଜଣେ ଅଛି ବୋଲି ଭାବିବେ। ଯଦି କେହି ନଥିବେ, ସେତେବେଳେ ମୁଁ ଥିବି ଆପଣଙ୍କ ପାଖରେ। ମୋ କଥା ଟିକେ ଭାବିଦେବେ।
ଓ, ହାଉ ସ୍ୱିଟ୍। ଠିକ୍ ଅଛି, ଆପଣ ଆସିଲେ, ଆମ ସହିତ ଏତେ କଥା ହେଲେ। ଚାଲନ୍ତୁ, thank you so much and ଆଶା କରୁଛି କି ଆମେ ଆଉ ଥରେ ଦେଖା ହେବା ଆପଣଙ୍କୁ, ଆପଣଙ୍କ ଗୀତ ନିହାତି ଶୁଣିବା। Thank you, sir.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you, thank you Tarang Music, thank you.
So friends, ଇଏ ଥିଲେ ମିଷ୍ଟର ପ୍ରଦୀପ ପଲାଇ, ଆମକୁ ବହୁତ ସୁନ୍ଦର ସୁନ୍ଦର କଥା କହିଗଲେ। ଆଣ୍ଡ ମନେ ରଖନ୍ତୁ, କେବେ ବି ଯଦି ଏକା ଏକା ଫିଲ୍ କରୁଛନ୍ତି, ଜମା ଫିଲ୍ କରନ୍ତୁନି, because ऊपर वाला है हमारे साथ। ଆପଣଙ୍କ ଧ୍ୟାନ ନିଶ୍ଚୟ ସେ ରଖିବେ। ବର୍ତ୍ତମାନ ଦେଖିବା ଆମ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ।
ନମସ୍କାର କହୁଛି, ରାୟଗଡ଼ାରୁ କହୁଛି, ଋଷି।
ହଁ ଋଷି, କ'ଣ କେମିତି ଅଛନ୍ତି? କ'ଣ କରନ୍ତି ଆପଣ?
ବର୍ତ୍ତମାନ ତ ମୁଁ ଷ୍ଟୁଡେଣ୍ଟ ମ୍ୟାଡ଼ାମ।
ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ ଆଜ୍ଞା।
ଆଚ୍ଛା, ଖାଲି ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି ନା ଆଉ ବି କିଛି କରୁଛନ୍ତି?
ହଁ, ପାଠ ଖାଲି ଚାଲିଛି, ଆଉ କିଛି ନାହିଁ।
ଆଚ୍ଛା, କାହାକୁ କିଛି କହିବାକୁ ଚାହୁଁଛ କିମ୍ବା କିଛି କ୍ୱେଶ୍ଚନ୍ ଅଛି, କିଛି ବି ଜିନିଷ ସେୟାର କରିବାକୁ ଚାହୁଁଛ?
ଏତିକି କହିବି ଯେ ମୁଁ ମୋ ସାଙ୍ଗମାନଙ୍କୁ ଏତେ ମିସ୍ କରେ, କିନ୍ତୁ ମତେ କିଏ ଟିକେ ମିସ୍ କରନ୍ତି ନାହିଁ।
ଓ।
ଏଇଟା ସବୁବେଳେ ଦୁଃଖ ଲାଗେ।
ଏମିତି କ'ଣ କେହି ତମକୁ ମିସ୍ କରନ୍ତିନି? ଜମା ଏମିତି କୁହନି ଋଷି। ତମେ ଯଦି କାହାକୁ ମିସ୍ କରୁଛ, ତାହେଲେ ଜାଣିଥାଅ କି କୋଉଠି ନା କୋଉଠି ସେଇ ମଣିଷଟା ବି ତମକୁ କୋଉଠି ନା କୋଉଠି ନିହାତି ମିସ୍ କରୁଥିବ। ଆଣ୍ଡ ଋଷି, ତମ କଥା ଶୁଣିକି ମତେ ଲାଗୁଛି କି you're a pure heart, you're a pure soul. ଆମେ ଫ୍ରେଣ୍ଡସ୍ ହେଇଯିବା, ତମେ ଆଉ ମୁଁ, ଓକେ?
ହଁ ଆଜ୍ଞା।
ଚଳିବ ତ?
ଚଳିବ ଆଜ୍ଞା।
ହଁ, ତାପରେ ତମେ ମତେ ମିସ୍ କରିବ, ମୁଁ ତମକୁ ମିସ୍ କରିବି।
ଆଜ୍ଞା, thank you madam.
Okay, ଆଉ ତମକୁ ବି ଏକା ଏକା ଲାଗିବନି, ମତେ ବି ଏକା ଲାଗିବନି।
ହଁ, ଏକା ଏକା ସହ ତେଣୁକି ମୁଁ ଆପଣଙ୍କୁ କଲ୍ ଏ ନମ୍ବରଟା ଦେଖି କଲ୍ କଲି ମ୍ୟାଡ଼ାମ ଏଇ।
ହଁ, ନିଶ୍ଚୟ ନିଶ୍ଚୟ ଫୋନ୍ କରିବ, ଆଉ ଥରେ କଥା ହେବା, ଓକେ?
ଆଜ୍ଞା।
Bye bye. Friends, actually ଏଇଟା ବହୁତ ଦୁଃଖର କଥା। ଯେତେବେଳେ ବି ଆମେ କାହାକୁ ବହୁତ ମିସ୍ କରୁ, ଆମେ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ମିସ୍ କରୁ, ଆଣ୍ଡ ସେତେବେଳେ ଆମର ତାଙ୍କ ପ୍ରତି ବହୁତ ଏକ୍ସପେକ୍ଟେସନ୍ସ ହେଇଯାଏ କି ସିଏ ବି ଆମକୁ ଟିକେ ମିସ୍ କରନ୍ତୁ, ସିଏ ବି ଆମକୁ ଫୋନ୍ କରନ୍ତୁ। ଆଣ୍ଡ ଯେତେବେଳେ सामने वाले से वैसा रिस्पॉन्स नहीं आता है तो बहुत दुख होता है, बहुत ही बुरा फील होता है। ବଟ୍ ଋଷିକୁ ଆମେ ସେମିତି ହେବାକୁ ଦେବାନି। ଆମେ ସମସ୍ତେ ଅଛୁ, we all are friends together. ଆମେ ଏକାଠି ନିହାତି ରହିବା। ହ୍ୟାଲୋ।
ମୁଁ କଳାହାଣ୍ଡି ଜୁନାଗଡ଼ରୁ ସନ୍ଦୀପ ସାହୁ କହୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ହଁ, ଭଲ ଅଛୁ।
ଆଉ ମତେ କ'ଣ ଆଜିକାଲି ସମସ୍ତେ ଜୁନାଗଡ଼, ସମ୍ବଲପୁର, ରାୟଗଡ଼ା ଏମିତି ସବୁ ଜାଗାରୁ ଫୋନ୍ କରୁଛନ୍ତି ଆଣ୍ଡ ମୁଁ ବୁଝିପାରୁନି ସେ ଏକା ଏରିଆରୁ ସମସ୍ତେ ଏକା ଟାଇମ୍ରେ କେମିତି ଫୋନ୍ କରୁଛନ୍ତି।
ନାଇଁ, ଆପଣଙ୍କ ପ୍ରୋଗ୍ରାମଟା ଦେଖୁଛୁ ନା, ବହୁତ ଭଲ ଲାଗୁଛି ପ୍ରୋଗ୍ରାମଟା। ଏକା ଏକା ଭଲ ଲାଗେ ନା, ବହୁତ ବହୁତ ଭଲ ହେଇଛି।
Thank you.
ଆଉ ତରଙ୍ଗ ମ୍ୟୁଜିକ ତରଫରୁ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
Thank you so much. ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଏମିତି ସବୁବେଳେ ଆମ ପାଇଁ ଥାଉ। ଆଉ ସାର୍, କୁହନ୍ତୁ, ଆପଣ ଫୋନ୍ କରିଛନ୍ତି, ଆପଣ କାହା ପାଇଁ କିଛି ମେସେଜ ଦେବେ କି ଆପଣଙ୍କର କିଛି ପ୍ରୋବ୍ଲେମ୍ସ ଅଛି, ଏନିଥିଙ୍ଗ?
ନାଇଁ, ପ୍ରୋବ୍ଲେମ ତ କିଛି ନାହିଁ। ସେ ପ୍ରୋଗ୍ରାମଟା ବହୁତ ଭଲ ଲାଗୁଛି। ଆଉ ତାମାନେ ଏକା ଏକା ଭଲ ଲାଗେ ନା ବି, ମାନେ କେବେ ବି ଏକୁଟିଆ କାହାକୁ କେବେ ଭଲ ଲାଗେନି। ସମସ୍ତଙ୍କୁ ସମସ୍ତ ମିଶିକି ରହିକି ରହିବାଟା ହିଁ ଭଲ।
ମୋର ଜଣେ ଭାଇ ଅଛନ୍ତି, ତ ମାନେ ଆପଣଙ୍କ ଭଏସ୍ ମୋତେ ପୁରା ଟୋଟାଲି ତାଙ୍କ ଭଏସ୍ ପରି ଲାଗୁଛି।
ସେମିତି କି?
ହଁ।
ମୋ ସର୍ଟ ନେମ୍ଟା ହେଲା ଲାଲା।
ଆଚ୍ଛା, ହଉ, ଠିକ୍ ଅଛି। ତ ମୋତେ ଲାଗୁଛି କି ହଁ, ମୁଁ ମୋ ଭାଇଙ୍କ ସାଙ୍ଗେ କଥା ହେଉଛି, ତ ମୁଁ ତାହେଲେ ଆପଣଙ୍କୁ ଲାଲା ଭାଇ ଡାକିଦେବି।
ଓକେ, ମୁଁ ବି ଭଉଣୀ ବି ଡାକୁଛି ଏକା।
So sweet, thank you so much. ଯାହା ହଉ, ଆଜି ଆମ ଶୋରେ ମୋତେ ଗୋଟେ ଭାଇ ବି ମିଳିଲେ ଆଣ୍ଡ
ଓକେ, ଧନ୍ୟବାଦ।
ଆଚ୍ଛା, ଯଦି ଆପଣ ମୋତେ ଭଉଣୀ ଡାକିଛନ୍ତି तो फिर बहन के लिए कुछ रिश्ता निभाना भी पड़ेगा।
ନିଶ୍ଚୟ ନିଶ୍ଚୟ।
ତାହେଲେ ଆମେ କ'ଣ କରିବା? ଆପଣ ମୋ ପାଇଁ କ'ଣ କରିବେ କୁହନ୍ତୁ?
ଆପଣ ଯାହା ବି କହିବେ, ଭଉଣୀର ଅଧିକାର ଅଛି ଭାଇଙ୍କୁ କହିବା ପାଇଁ। ଯାହା ଭଉଣୀ ଯାହା କହିବେ, ଭାଇ ସେଟା ସ୍ୱୀକାର କରିବେ।
ଆଚ୍ଛା ହଉ, ତାହେଲେ ମୁଁ ଜୁନାଗଡ଼ ଯିବି, ଆପଣ ମୋତେ ବୁଲେଇବେ ସବୁଆଡ଼େ।
Okay, thank you. Most Welcome.
Thank you. Thank you so much. ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you. ତ ଫ୍ରେଣ୍ଡସ୍, ଇଏ ଥିଲେ ଲାଲା ଭାଇ। ୟେସ୍, ଆମେ କେହି କାହାକୁ ଜାଣିନୁ, କାହା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଦେଖନ୍ତୁ, ଏମିତି ଟିକେ ସମୟ କଥା ହେଇକି ହଠାତ୍ କାହାକୁ କାହା ପାଇଁ ଏମିତି ଫିଲ୍ ହୁଏ କି ହଁ, ଇଏ ମୋ ଭାଇ, ଇଏ ମୋ ଭଉଣୀ, ଆଣ୍ଡ ସଡନଲି ଆମେ ଗୋଟେ ସମ୍ପର୍କରେ ବାନ୍ଧି ହେଇଯାଉ। ତ I think କି ଆମେ ସମସ୍ତେ ଯଦି ଏମିତି କିଛି ନା କିଛି ହାର୍ଟଲି ଏଫେକ୍ସନ୍ ଫିଲିଙ୍ଗସ୍ ଆମ ଭିତରେ ଥାଏ, ତାହେଲେ ଆମେ ସମସ୍ତେ ସମସ୍ତଙ୍କ ସହିତ ଆଟାଚ୍ ହେଇକି, ଯୋଡ଼ି ହେଇକି ନିହାତି ରହିବୁ। ତ ଆଜି ମୋର ଆଉ ଗୋଟେ ଭାଇ ହେଇଗଲେ ଲାଲା ଭାଇ। Thank you so much. ଆପଣଙ୍କ ମୋ ସମ୍ପର୍କ ଏମିତି ଯୋଡ଼ି ଯୋଡ଼ି ହେଇ ଚାଲିଥାଉ ଆଉ ଦେଖିବା ଏଇ ସମ୍ପର୍କ କେତେ ଦୂର ଯାଉଛି ଆଉ ଆମେ କେତେ କ୍ଲୋଜ୍ ଆସୁଛେ। ମୋତେ ଗୋଟେ କ୍ୱେଶ୍ଚିନ୍ ପଠେଇଛନ୍ତି ଆଲୋକ ରଞ୍ଜନ ତାରିଣୀ। କ୍ୱେଶ୍ଚିନ୍ ତ ନୁହଁ, ମୁଁ ଜାଣିନି, ବଟ୍ ସିଏ ତାଙ୍କ ମନରେ କ'ଣ ଆସିଛି ସେ ଲେଖିଛନ୍ତି, ଆଜିକାଲିର ଝିଅମାନେ ଏତେ ସେଲଫିଶ୍ କାହିଁକି? ତାପରେ ଲେଖନ୍ତି, ଆଜିକାଲି ଝିଅଙ୍କୁ ବିଶ୍ୱାସ କରିବା ଭଲ ନା ନାହିଁ?
ୱେଲ୍ ଆଲୋକ, ଏଇ ଯେଉଁ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି, ପଠେଇଛନ୍ତି, ୟାର ତ ଆନ୍ସର୍ ମୁଁ କହିବି କି ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥଟ୍ ଥାଏ। ମୋତେ ଲାଗୁଛି ଆଲୋକ ସହିତ ଏମିତି କିଛି ହେଇଥିବ ଯେଉଁଥିପାଇଁ କି ଆଲୋକ ଏମିତି କ୍ୱେଶ୍ଚନ୍ ପଚାରିଛନ୍ତି କି ଆଜିକାଲି ଝିଅମାନେ ଏତେ ସେଲ୍ଫିଶ୍ କାହିଁକି, ବିଶ୍ୱାସ କରିହେବ କି ନାହିଁ। ଜଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଥିବାରୁ ଆପଣ ଯଦି ସବୁ ଝିଅମାନଙ୍କୁ ସେମିତି ଜଜ୍ କରିବେ, ତାହେଲେ ସେଇଟା ଠିକ୍ ନୁହଁ I think, because ସବୁ ଲୋକମାନେ ଏକାପରି ନଥାନ୍ତି, ଆମର ପାଞ୍ଚଟି ଆଙ୍ଗୁଠି ଏକାପରି ନଥାଏ। ସୋ ହେଇଥାଇପାରେ କି ଏମିତି ବି ଝିଅମାନେ ଅଛନ୍ତି ଯେଉଁମାନେ ସେଲ୍ଫିଶ୍ ନୁହନ୍ତି, ଯେଉଁମାନେ ବହୁତ ଭଲ ଆଣ୍ଡ ଆପଣ ସେମାନଙ୍କ ସହିତ ଦେଖା ହେଇନାହାନ୍ତି। ସୋ ଗୋଟେ ଝିଅ ପାଇଁ ସବୁ ଝିଅଙ୍କୁ ଜଜ୍ କରିବା ପୂର୍ବରୁ ଆପଣ ଟିକେ ଅଲଗା ଝିଅମାନଙ୍କ ସହିତ ବି ମିଶନ୍ତୁ, କିଏ କେମିତି, କାହାର ବ୍ୟବହାର କେମିତି, ଆଣ୍ଡ ସମସ୍ତେ ସେଲ୍ଫିଶ୍ ନଥାନ୍ତି। କିଛି କିଛି ଝିଅମାନେ ଏମିତି ବି ଅଛନ୍ତି ଯେଉଁମାନେ ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବାକୁ ରେଡ଼ି ଅଛନ୍ତି। ସୋ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି କିଛି କ୍ୱେଶ୍ଚନ୍ ପଠାଇବାକୁ, ନିହାତି ପଠାନ୍ତୁ। ଆଣ୍ଡ ଆମର ମେସେଜ୍ କୋଡ଼୍ ହେଉଛି TAMU, ତାପରେ ଲେଖନ୍ତୁ EBL, ତାପରେ ନିଜ ମେସେଜ୍ ଲେଖନ୍ତୁ ଆଣ୍ଡ 56060କୁ ପଠାନ୍ତୁ। ଆଣ୍ଡ ଯେଉଁମାନେ ଆମ ଫେସବୁକ୍ରେ ଆମକୁ ମେସେଜ୍ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମ ଫେସବୁକ୍ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା। ଜାଣିଛନ୍ତି, ରିଲେସନସିପ୍ ଏମିତି ଗୋଟେ ଜିନିଷ ନା କି ରିଲେସନସିପ୍ରେ ଯଦି ଆପଣ ସିରିୟସ୍ ହେଇଗଲେ, ତାହେଲେ ଆଗ ପଛ ଭଲ ମନ୍ଦ କିଛି ବି ଦେଖନ୍ତିନି ଆଣ୍ଡ इंसान कुछ भी कर जाता है। ଲାଇକ୍ ବେଳେବେଳେ ଜଣେ ଜଣେ ବହୁତ ହି ଅଧିକ ନିଜ ରେସ୍ପେକ୍ଟକୁ ଜଗନ୍ତି, ବଟ୍ ଯେତେବେଳେ ରିଲେସନସିପ୍ର ମ୍ୟାଟର୍ ଆସେ, ସେତେବେଳେ ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଡିଗ୍ନିଟି भी ସେଇଠି फीका पड़ जाए और अपने पार्टनर के लिए सब कुछ कर देते हैं। ତ ଚାଲନ୍ତୁ, ଏବେ ମୋତେ ମେସେଜେସ୍ କିଏ କିଏ ପଠେଇଛନ୍ତି, ଏମିତି ହିଁ କିଛି प्यार भरा ମେସେଜେସ୍ ଆଣ୍ଡ ମୁଁ ନିହାତି ପଢ଼ିବାକୁ ଚାହିଁବି। ତ ଫାର୍ଷ୍ଟ ମେସେଜ୍ ଆମକୁ ଲେଖିଛନ୍ତି କୁନି ଗଞ୍ଜାମରୁ, ଆଉ ସେ ଲେଖନ୍ତି, "ମାଇ ଫେଭରେଟ୍ ଶୋ ଏକା ଏକା ଭଲ ଲାଗେ ନା।" Thank you so much କୁନି। ଆଉ ତାପରେ ସେ ଲେଖିଛନ୍ତି, ବହୁତ ଭଲ ଲାଗୁଛି, ମୁଁ ଟିଟୁକୁ ବହୁତ ଭଲ ପାଏ ଆଉ ମୋ ତରଫରୁ ତାଙ୍କୁ I love you କହିଦେବେ। ଓକେ ଫାଇନ୍ କୁନି, ତମ ତରଫରୁ ଟିଟୁକୁ ମୁଁ ନିହାତି ଜଣେଇବି। ଟିଟୁ, ତମ ପାଇଁ ଏ ମେସେଜଟି ଥିଲା କୁନିଙ୍କ ତରଫରୁ। ଆଣ୍ଡ ତାପରେ ଲେଖିଛନ୍ତି, ଏଇ ମେସେଜଟି ଯିଏ ଲେଖିଛନ୍ତି ସେ ତାଙ୍କ ନାଁ ଲେଖିନାହାନ୍ତି, ବଟ୍ ସେ ଲେଖିଛନ୍ତି, ମୁଁ ଯାହାକୁ ଭଲ ପାଉଛି ସେ ବହୁତ ନଖରାମି ଦେଖାଉଛନ୍ତି, but I like that. Oh, so sweet. ଏମିତି this is called love କି ବେଳେବେଳେ ଏମିତି ହୁଏ କି ଝିଅମାନଙ୍କ ନଖରାମି ଆମକୁ ବିଲକୁଲ ଭଲ ଲାଗେନି, ବହୁତ ବିରକ୍ତ ଫିଲ୍ ହୁଏ, କିନ୍ତୁ जो हमारा बॉयफ्रेंड होता है ना, उसको बहुत पसंद आता है। ତାକୁ ଭଲ ନ ଲାଗିଲେ ବି ତାକୁ ଲାଗେ କି wow, she is cute, she is nice, she is adorable, she is beautiful. And I think ଏମିତି ହିଁ କିଛି ୟାଙ୍କ ସହିତ ବି ହେଇଛି। So thank you so much. ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ନଖରାମି ଏନ୍ଜୟ ବି କରନ୍ତୁ ଆଣ୍ଡ କିପ୍ ଲଭିଂ ହର୍। ତାପରେ ନେକ୍ସଟ ମେସେଜ ପଠେଇଛନ୍ତି ପ୍ରଭାତ। ପ୍ରଭାତ ଲେଖିଛନ୍ତି, किसी इंसान का पहला प्यार बनना कोई बड़ी बात नहीं, बनना है तो किसी का आखिरी प्यार बनो। सही बात है ଫ୍ରେଣ୍ଡସ୍। ମୁଁ ବେଳେବେଳେ ଆମ ବାବା ମାଆଙ୍କ କଥା ଭାବେ, ଯେଉଁମାନେ ଆମ ପେରେଣ୍ଟସ୍, ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି ଆଣ୍ଡ ସେମାନେ ଏତେ ବର୍ଷ ହେଲାଣି ଏକାଠି ରହିଛନ୍ତି। ଆଜିକାଲି ଏଇଟା ରୁଲ୍ ହେଇଗଲାଣି, ସିଷ୍ଟମ୍ ହେଇଗଲାଣି କି ଆପଣ ରିଲେସନସିପ୍ରେ ଆସିଲେ ଆଣ୍ଡ 2 ବର୍ଷ ପରେ, 3 ବର୍ଷ ପରେ ଅଗେନ୍ ବ୍ରେକଅପ୍, ଆଉ ଗୋଟେ ନୂଆ ମଣିଷ, ଅଗେନ୍ ବ୍ରେକଅପ୍, ଆଉ ଗୋଟେ ନୂଆ ମଣିଷ। ବଟ୍ ଫାଇନାଲି ଆପଣଙ୍କ ଲାଇଫ୍ରେ କିଏ ଟିକୁଛି, that is very important. So କାହିଁକି ନା ଆମେ ଯାହାକୁ ଭଲ ପାଉଛୁ ତାଙ୍କ ସହିତ ହିଁ ଲାଇଫ୍ ଲଙ୍ଗ୍ ରହିବା, ଏତେ ଗୁଡ଼ା ଚେଞ୍ଜେସ୍ ନ କରିକି, ଆମ ଟାଇମ୍ ୟା ତା ସହିତ ୱେଷ୍ଟ ନ କରିକି। ଆଣ୍ଡ ୟେସ୍, ଯାହା ସହିତ ଆମେ ଏତେ ଲମ୍ବା ଟାଇମ୍ ସ୍ପେଣ୍ଡ କରିଥାଉ, ତାଙ୍କ ସହିତ ଆମେ ବହୁତ ଗୁଡ଼ା ମେମୋରିଜ୍ ତିଆରି କରିଥାଉ। ସିଏ ଆମର ଲାଇଫ୍ର ଭଲ ମନ୍ଦ, ଅପ୍ ଆଣ୍ଡ ଡାଉନ୍ ସବୁକିଛି ଜାଣିଥାନ୍ତି। ତ ତାଙ୍କ ସହିତ ହିଁ ଲାଇଫ୍ କଟେଇବାଟା କେତେ ଭଲ ଲାଗିବ ना कि इसको इसको चेंज करके हमें अपनी लाइफ को इतनी कॉम्प्लिकेटेड क्यों बनानी है। बस ଯାହା ସହିତ ରହିବା କଥା ତା ସହିତ ହିଁ ନିଜ ଲାଇଫକୁ ହ୍ୟାପିଲି ହ୍ୟାପିଲି ଲାଷ୍ଟ दम तक ज़िंदगी को जिए। ତ ଫ୍ରେଣ୍ଡସ୍, ଏ ମେସେଜଟି ଥିଲା ପ୍ରଭାତର ଆଣ୍ଡ ପ୍ରଭାତ ପରେ ଆହୁରି ବହୁତ ସାରା ମେସେଜେସ୍ ଅଛି। ଯିବା ପୂର୍ବରୁ ସମୟ ତ ହେଇଗଲାଣି, ମୁଁ ଆଉଥରେ ସବୁ ଜିନିଷ କହିଦେଉଛି। ଯଦି ଆପଣ ଚାହାନ୍ତି ଆମକୁ ମେସେଜ୍ କରିବାକୁ, ତାହେଲେ ଆମ କୋଡ଼୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍, ତାପରେ ଲେଖିବେ EBL, ତାପରେ ଆପଣଙ୍କ ମେସେଜ୍ ଲେଖିବେ ଆଉ ପଠାଇ ଦିଅନ୍ତୁ 56060କୁ। ଯେଉଁମାନେ ଫେସବୁକ୍ରେ ଅଛନ୍ତି, ଆପଣ ଫଲୋ କରିପାରନ୍ତି ଆମ ଫେସବୁକ୍ ପେଜ୍ ଏକା ଏକା ଭଲ ଲାଗେ ନା। ଆଣ୍ଡ ଫ୍ରେଣ୍ଡସ୍, ଫେକ୍ ପ୍ରୋଫାଇଲ୍ ବି ଅଛି, ଦେଖିକି। ଆଣ୍ଡ ଯେଉଁମାନେ ଆମକୁ ମେଲ୍ କରିବାକୁ ଚାହାନ୍ତି, ତାଙ୍କ ପାଇଁ ହେଉଛି ଆମ ମେଲ୍ ID tarangmusic.mail@gmail.com। ବର୍ତ୍ତମାନ ସମୟ ହେଇସାରିଲାଣି। ପୁଣି ଥରେ କାଲି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଫ୍ରେଶ୍ ଏପିସୋଡ଼ ସହିତ ଆଣ୍ଡ ଦେଖିବା କାଲି ଆମ ସହିତ କିଏ ରହିବେ। ବଟ୍ ଯିବା ପୂର୍ବରୁ ଗୋଟେ କଥା, ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲାଇଫ୍ରେ ଅଛି କମ୍ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଲାଇଫ୍ରେ ଅଛି କମ୍ ଡ୍ରାମା। ମନେ ରଖନ୍ତୁ, କମ୍ ଫ୍ରେଣ୍ଡସ୍, କମ୍ ଡ୍ରାମା। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ଛୋଟ ରଖନ୍ତୁ, ସିମ୍ପଲ୍ ରଖନ୍ତୁ, କିନ୍ତୁ ବେଷ୍ଟ ରଖନ୍ତୁ, ସ୍ମାର୍ଟ ରଖନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, bye, keep smiling, take care.